ମ୍ୟାଚ୍ ଧୋଇଗଲେ ଉଭୟ ଦଳକୁ ଏକ ଏକ ପଏଣ୍ଟ ମିଳିବ। ଭାରତ ଓ ୱେଷ୍ଟଇଣ୍ଡିଜ୍ର ପଏଣ୍ଟ ସମାନ 3 ପଏଣ୍ଟ ଲେଖା ହେଇଯିବ। ଏଠାରେ ହିଁ ଆରମ୍ଭ ହେବ ନେଟ୍ ରନ୍ ରେଟ୍ର ଖେଳ। ୱେଷ୍ଟଇଣ୍ଡିଜ୍ର ରନ୍ ରେଟ୍ ବର୍ତ୍ତମାନ ରହିଛି 1.791। ସେମିତି ଭାରତର ରନ୍ ରେଟ୍ ରହିଛି 0.100। ବର୍ଷା ହେଲେ ଉନ୍ନତ ରନ୍ ରେଟ୍ ଆଧାରରେ ୱେଷ୍ଟଇଣ୍ଡିଜ୍ ସେମିଫାଇନାଲରେ ପହଞ୍ଚିଯିବ ଆଉ ଖାଲି ହାତରେ ଘରକୁ ଫେରିବ ଭାରତ। ଦର୍ଶକ ବନ୍ଧୁ, ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯଦି ବର୍ଷା ହୁଏ, ତେବେ ମ୍ୟାଚ୍ ବାତିଲ ହେବ। ତେବେ ମ୍ୟାଚ୍ ଯଦି ବାତିଲ ହୁଏ, ଖେଳ ନ ହୁଏ, ତେବେ କ'ଣ ଭାରତ ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ ଖେଳିପାରିବ ନା ଭାରତ ବିଶ୍ୱକପ୍ ଟି20 ମେଲ୍ ବିଶ୍ୱକପ୍ରୁ ସବୁଦିନ ପାଇଁ ବାହାରିଯିବ, ଆଶା ମଉଳିଯିବ? ଦର୍ଶକ ବନ୍ଧୁ, ବର୍ଷା ଯଦି ହୁଏ, ତେବେ ଭାରତ ମ୍ୟାଚ୍ ନ ଖେଳି ବି ହାରିଯିବା ସହିତ ସମାନ, କାରଣ ବିଶ୍ୱକପ୍ର ଆଶା ସେଇଠୁ ମଉଳିଯିବ। ନିୟମ ଅନୁସାରେ ମ୍ୟାଚ୍ ହେବା ସମୟରେ ଯଦି ବର୍ଷା ହୁଏ, ଠିକ୍ ସେତିକି ବେଳେ ଉଭୟ ଦଳକୁ ଏକ ଏକ ପଏଣ୍ଟ ମିଳିବ। ଆଉ ଏଭଳି ସ୍ଥିତିରେ ଭାରତ ଆଉ ୱେଷ୍ଟଇଣ୍ଡିଜ୍ର ବର୍ତ୍ତମାନ ପଏଣ୍ଟ ସମାନ ରହିଛି, ଆଉ ସେବେ 3 3 ପଏଣ୍ଟ ହୋଇଯିବ, ଏକ ଏକ ପଏଣ୍ଟ ମିଳିବ। ଏଇଠାରେ ହିଁ ଆରମ୍ଭ ହେବ ନେଟ୍ ରନ୍ ରେଟ୍ର ଖେଳ, ଯେଉଁଥିରେ ବହୁ ପଛରେ ଅଛି ଭାରତ। ୱେଷ୍ଟଇଣ୍ଡିଜ୍ର ରନ୍ ରେଟ୍ ବର୍ତ୍ତମାନ 1.791 ରହିଥିବା ବେଳେ ଭାରତର ରନ୍ ରେଟ୍ 0.100 ରହିଛି। ଅର୍ଥାତ୍ ବର୍ଷା ହେଲେ ଉନ୍ନତ ରନ୍ ରେଟ୍ ଆଧାରରେ ୱେଷ୍ଟଇଣ୍ଡିଜ୍ ସେମିଫାଇନାଲରେ ପହଞ୍ଚିଯିବ ଏବଂ ଭାରତକୁ ଖାଲି ହାତରେ ଫେରିବାକୁ ପଡ଼ିବ। ଭାରତ ଆଜି ଯେଉଁ ସଙ୍କଟଜନକ ସ୍ଥିତିରେ ଅଛି, ସେଥିପାଇଁ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ଦଳର ରଣନୀତିକୁ ଦାୟୀ କରାଯାଉଛି। ଏହି ମ୍ୟାଚ୍ରେ ଭାରତ ପାଖରେ ନିଜର ରନ୍ ରେଟ୍ ସୁବିଧାର ସୁବର୍ଣ୍ଣ ସୁଯୋଗ ଥିଲା। ଯଦି ଭାରତ ଜିମ୍ବାୱେକୁ 108 ରନ୍ରୁ ଅଧିକ ବ୍ୟବଧାନରେ ପରାସ୍ତ କରିଥାନ୍ତା, ତେବେ ଆଜି ଭାରତର ରନ୍ ରେଟ୍ ବହୁତ ଆଗରେ ଥାନ୍ତା। କିନ୍ତୁ ତାହା ହେଲା ନାହିଁ। ଏବେ ଯଦି କୌଣସି କାରଣରୁ ମ୍ୟାଚ୍ ବା ବର୍ଷା କାରଣରୁ ମ୍ୟାଚ୍ ଯଦି ବାଧାପ୍ରାପ୍ତ ହେଲା, ମ୍ୟାଚ୍ ଯଦି ଖେଳ ନ ହେଲା, ନ ଖେଳି ବି ଭାରତ ସେମିଫାଇନାଲ ଯାଇପାରିବ ନାହିଁ, କାରଣ ବର୍ଷା ସବୁକିଛି ଧୋଇଦେବ। ସେଥିପାଇଁ ପ୍ରତି ଭାରତୀୟ ଚାହୁଁଛନ୍ତି, ହେ ପ୍ରଭୁ, ଏ ମ୍ୟାଚ୍ରେ ବର୍ଷା ନ ହଉ। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।